ଶେଷ ହେଇଛେ ବେଲପାହାଡ଼ ନଗରପାଳଙ୍କର ଅନାସ୍ଥା ଭୋଟିଂ। ହାଇକୋର୍ଟର ନିର୍ଦ୍ଦେଶ ପରେ ପ୍ରକାଶ ପାଇବା ଫଲାଫଲ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନଗରପାଳ ନିମାଇଁ ଚରଣ ପଣ୍ଡାଙ୍କର ବିରୁଦ୍ଧରେ ଅନାସ୍ଥା ଭୋଟିଂ ଶେଷ ହେଇଛେ। ପିଏଆଇଟିଡିଏ ଝାରସୁଗୁଡ଼ାଙ୍କର ଅଧ୍ୟକ୍ଷତାରେ ଆଜି ଭୋଟିଂ କରାଯାଇଛେ। ଭୋଟ ସରିଲା ଉତାରୁ ବ୍ୟାଲେଟ ବକ୍ସକେ କଡ଼ା ସୁରକ୍ଷା ଭିତରେ ଜିଲ୍ଲା ଟ୍ରେଜେରୀକେ ନିଆଯାଇଛେ। ପରବର୍ତ୍ତୀ ଶୁଣାଣି ହେବାର ତକ୍ ଅନାସ୍ଥା ଭୋଟର ଫଲାଫଲ ପ୍ରକାଶ କରବାର ଉପରେ ହାଇକୋର୍ଟ ଆଡୁ ରୋକ ଲଗାଯାଇଛେ। ସେଥିର୍ଲାଗି ୩୦ ତାରିଖ ପରେ ହାଇକୋର୍ଟର ପରବର୍ତ୍ତୀ ନିର୍ଦ୍ଦେଶ ହିସାବେ ଫଲାଫଲ ପ୍ରକାଶ ପାଇବା। ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ୧୪ ଜଣ କାଉନସିଲର ନଗରପାଳଙ୍କର ବିରୁଦ୍ଧରେ ଭୋଟ ଦେଇଥିବା ନେଇ ବେଲପାହାଡ଼ ପୌର ପରିଷଦ ଉପାଧ୍ୟକ୍ଷା ରୀନା ସୁନା ଓ ବାକି କାଉନସିଲରମାନେ ଗଣମାଧ୍ୟମ ଆଗେ କହିଛନ୍। ଆର ଆଡ଼େ ଯେନ୍ କାଉନସିଲରମାନେ ନଗରପାଳଙ୍କର ସପକ୍ଷ ଥି ଅଛନ୍, ସେମାନେ ଗଣମାଧ୍ୟମ ଥି କିଛି ପ୍ରତିକ୍ରିୟା ନାଇଁ ଦେଇ। ଇ ଅନାସ୍ଥା ଭୋଟିଂର କାରଣ ହେଉଛି ଯେ ଗଲା ଜୁନ୍ ୮ ତାରିଖ ଦିନ ବେଲପାହାଡ଼ ନଗରପାଳ ନିମାଇଁ ଚରଣ ପଣ୍ଡାଙ୍କର ବିରୋଧରେ ୧୯ ଜଣ କାଉନସିଲର ଭିତରୁ ୧୪ ଜଣ କାଉନସିଲର ଆସ୍ଥା ନାଇଁନ ବୋଲି ଜିଲ୍ଲା ପ୍ରଶାସନ ପାଖେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଆଇନ ହିସାବେ ଅନାସ୍ଥା ନୋଟିସ ଦିଆ ନାଇଁ ହୋଇ କହି ଅଭିଯୋଗ କରି କରି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ନଗରପାଳ ନିମାଇଁ ଚରଣ ପଣ୍ଡା। ନଗରପାଳ ନୋଟିସ ଗ୍ରହଣ ନାଇଁ କଲା ଉତାରୁ ଘର ସାମ୍ନାନେ ଟାଙ୍ଗିକରି ଅଲଗା ଉପାୟନେ ନୋଟିସ ଦିଆଯାଇଥିଲା ବୋଲି ସରକାରଙ୍କର ଆଡୁ ଉତ୍ତର ରଖାଯାଇଛି। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ୨୫ ଜୁନ୍ ଭିତରେ ସତ୍ୟପାଠ ଦାଖଲ କରବାର୍କେ କହିଛନ୍। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ ୩୦ ତାରିଖ ଦିନ ହେବା। ତ ଏବେ ହାଇକୋର୍ଟର ନିର୍ଦ୍ଦେଶ ଆସିଲା ପରେ ଏକା ଫଲାଫଲ ପ୍ରକାଶ ପାଇବା। ତାର ସାଙ୍ଗେ ଫଲାଫଲ କାଣା ଆସୁଛେ, ସେ ତାର ଉପରେ ସମସ୍ତଙ୍କର ନଜର ରହିଛେ।
ମୁଇଁ ଯୁଧିଷ୍ଠିର ମୁଖୀ ଆଜ୍ଞା, ବେଲପାହାଡ଼ ପୌର ପରିଷଦର ୧୧ ନମ୍ବର କାଉନସିଲର ହେ। ମୋଟ ୧୯ଟା କାଉନସିଲର ଅଛନ୍ ଆଜ୍ଞା। ସେଥିରୁ ଆମେ ପାର୍ଟି ନିର୍ବିଶେଷରେ ସବୁ ପାର୍ଟିର ଆମେ ଅଛୁ, ମିଶିକରି ୧୪ ଜଣ ଆମେ ଆମର ସପକ୍ଷରେ ଦେଲୁ ଆମର ହେଲା, ଆରୁ ଚେୟାରମ୍ୟାନର ବିପକ୍ଷରେ ଦେଲୁ। ତ ଆମର ଏଇଟା ଭୋଟିଂ କରବାର, ଏଇଟା ଅନାସ୍ଥା ପ୍ରସ୍ତାବ ଆନବାର କାରଣ ଏହିକି ଯେ ଆମେ ବିଗିନିଂରୁ ଆଜ୍ଞା ଗୋଟେ ଗୋଟେ ମିଟିଂ, ଆମର ତ ମିଟିଂ ନାଇଁ ହେଇ, ଆପଣମାନେ ଜାଣିଛନ୍, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଛନ୍, ଆମର ସର୍ବସାଧାରଣ ଜାଣିଛନ୍ ବେଲପାହାଡ଼ର କି ଆମର ମ୍ୟୁନିସିପାଲିଟିରେ ଦୁର୍ନୀତି ହେଉଛେ, ସବୁ ହେଉଛେ, କିନ୍ତୁ କିଛି ନାଇଁ ହେଇପାର, ମନମାନି ସବୁ ଚାଲିଛେ। ବୋଲେ ଆମେ ବିରକ୍ତ ହେଇକରି ବହୁତ ଜାଗା ଗଲୁ। ଲାଷ୍ଟ ବେଲେ କାଁ ହେଲା, ଭଗବାନଙ୍କର ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆର୍ ସହଯୋଗ ଦ୍ୱାରା ଆଜି ଆମେ ଏକତ୍ରିତ ହେଇକରି ୧୪ ଜଣ ଅନାସ୍ଥା ପ୍ରସ୍ତାବ ଆଣିଛୁ ଆରୁ ଆମେ 100% ସକ୍ସେସ୍ ହେମୁ। ଆପଣମାନେ ଦେଖୁଛନ୍, ୧୪ ଆର୍ ୫ ୧୯, ଆମେ ୧୪, ସେମାନେ ୯ ଜଣ ଅଛୁ, ଆର୍ 100% ଆମେ ଗ୍ୟାରେଣ୍ଟି ଦେଇକରି କହୁଛୁ ଆମେ ଆନୁ।
ଆମର ଟୋଟାଲ ୧୯ ଜଣ ଆମେ ଆଜି ଉପସ୍ଥିତ ଥିଲୁ ଆଉ ଭୋଟିଂଟା ହେଇଛି ଆମର। ସମସ୍ତେ ମତାମତ ଦେଇଥିଲେ। ଆମର ୧୯ ଜଣରୁ ଆମର ୧୪ ଜଣ ମତାମତ ମୋର ସାଙ୍ଗେ ଥିଲେ, ଆଉ ସମସ୍ତେ ମିଶିକରି ଆମେ ଭୋଟିଂଟା ଦେଲୁ ଆଜି। ନଗରପାଳଙ୍କର ବିପକ୍ଷରେ ଭୋଟିଂ ଦେଇଛୁ ଆମେ। ଆଗାମୀ ଫଳାଫଳ ଏଇଟା ସାର୍, ଯେହେତୁ ବେଲପାହାଡ଼ ମ୍ୟୁନିସିପାଲିଟି ଆମର ଦେଢ଼ ବରଷ ମାନେ ପଛକେ ପଲେଇଗଲା, ସେଥିଲାଗି ବୋଲିକରି ଆଜି ଆମେ ପାର୍ଟିରୁ ମାନେ ନିର୍ବିଶେଷରେ ସମସ୍ତେ ଏକ ହେଇକରି ବେଲପାହାଡ଼ର ବିକାଶ ଲାଗି ବୋଲିକରି ଆଜି ଆମେ ଏଇ ଷ୍ଟେପ୍ଟା ଉଠେଇଛୁଁ।
Welcome to ଗୋଟେ ଏନ୍ତା ସ୍କୁଲ ଯେନକି ଏଜୁକେସନ୍ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ୍ ଆଉ ଇନୋଭେଟିଭ୍ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନକି ପ୍ରପର୍ ଗୋଟେ ଗୋଟେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର୍ କୋଅପରେଟିଭ୍ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାରମେଣ୍ଟ ପ୍ରୋଭାଇଡ଼ କରସି, ଯେନ୍ଟାକି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ସ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ୍ ଆନବାର୍ ଲାଗି ହେଲ୍ପ କରସି।